ଆଜି ଆସିବ ବାବ୍ରି ମସଜିଦ୍ ଭଙ୍ଗା ମାମଲାର ରାୟ। କରୋନା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ କାରଣରୁ କୋର୍ଟରେ ହାଜର ହେବେନି ଆଡଭାନୀ, ଯୋଶୀ ଓ ଉମା ଭାରତୀ। ରାୟ ଉପରେ ସାରା ଦେଶର ନଜର। ବିଧାନସଭା ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। ପାରିତ ପାଇଁ ଆସିପାରେ ତିନିଟି ବିଲ୍। ଗୃହରେ ଉପସ୍ଥାପିତ ହୋଇପାରେ କିଛି ବିଭାଗର ବାର୍ଷିକ ରିପୋର୍ଟ। ରହିବନି ପ୍ରଶ୍ନକାଳ। କରୋନା କଟକଣାକୁ ବେଖାତିର। ଚାନ୍ଦବାଲି ସମବାୟ ବ୍ୟାଙ୍କ ଆଗରେ ଶତାଧିକ ଚାଷୀଙ୍କର ଭିଡ଼। କାହା ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା ବି ନାହିଁ। ବୀମା ଟଙ୍କା ନେବାକୁ ରାତିରୁ ଏଯାଏଁ ଲାଗିଛି ଲମ୍ବା ଲାଇନ୍। ବିଶ୍ୱବ୍ୟାପୀ 3 କୋଟି 38 ଲକ୍ଷରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 10,11,000 ପାର। ଭାରତରେ 61 ଲକ୍ଷରୁ ଅଧିକ ପଜିଟିଭ। ମୃତ୍ୟୁ ସଂଖ୍ୟା 96,000 ଟପିଲା। ଏପଟେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ କରୋନାରେ ସଂକ୍ରମିତ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଅଧରାତିରୁ ରାଜଧାନୀରେ ବି ବର୍ଷୁଛି। ଅକ୍ଟୋବର 2 ଯାଏଁ ରାଜ୍ୟରେ ବଜ୍ରପାତ ସହ ଘୂର୍ଣ୍ଣିଝଡ଼ର ସମ୍ଭାବନା ଥିବା ପାଣିପାଗ ବିଭାଗର ଆକଳନ। 3 ଦିନ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ।